ମାନସ, ଆମେ ଦେଖୁଛୁ ନିର୍ଦ୍ଦିଷ୍ଟ ଦୂରତାରେ କିଭଳି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଛିଡ଼ା ହୋଇ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ଟେକା ପଥର ଫୋପାଡୁଛନ୍ତି, ପରିସ୍ଥିତିକୁ ଆହୁରି ଉତ୍ତେଜନାମୂଳକ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି, ବାରମ୍ବାର କୁହାହେଉଛି ଯେ ଯେଉଁ କଥା ଗୋଟିଏ ସୁରକ୍ଷା କର୍ମୀମାନେ ଯେଉଁ ଉଦ୍ଦେଶ୍ୟରେ ଏଠାରେ ନିୟୋଜିତ ଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଧାରଣାକୁ ଆସିବେ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଯେତେବେଳେ ବିଜେପି କର୍ମୀମାନେ ଆସିଥିଲେ, ପୋଲିସ କର୍ମୀମାନେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ପୋଲିସ କର୍ମଚାରୀମାନେ ଅଟକେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅତର୍କିତ ଭାବରେ ଯେଉଁମାନେ ଗୋଟେ କହିପାରିବା ଏମାନେ ତ କୌଣସି ରାଜନୈତିକ ଦଳର କର୍ମୀ ନୁହନ୍ତି, ଏଠାରେ ଗୁଣ୍ଡା ପାଲଟି ଯାଇଥିଲେ। ଯେଉଁମାନେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ ସେମାନଙ୍କୁ ଢେଲା ପଥର ମାଡ଼ କରିଥିଲେ ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ବହୁ ସଂଖ୍ୟାରେ ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କର ଇଣ୍ଟେନସନ୍ ହେଉଛି କିଭଳି ଭାବରେ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆକ୍ରମଣ କରିବା। କାରଣ ପୂର୍ବରୁ ମଧ୍ୟ ଯେଉଁ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଥିଲି, ଅତି ଉଶୃଙ୍ଖଳ ଭାବରେ ସେମାନେ ଯେଉଁ ବରିଷ୍ଠ କର୍ମଚାରୀମାନେ ଥିଲେ, ଯେଉଁମାନେ ଧାରଣାର ସାମ୍ନାରେ ଥିଲେ, ସେମାନଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏପରିକି ଯିଏ ଅମିତାଭ ମହାପାତ୍ର ଯିଏ ରହିଛନ୍ତି କଟକର ପୋଲିସ ଅଧିକାରୀ, ସେ ଲହୁଲୁହାଣ ହେବା ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କୁହାଯାଉଛି ଯେ ଯଦି ବାରମ୍ବାର ଏ କଥାର ପୁନରାବୃତ୍ତି କ'ଣ ପାଇଁ ଘଟୁଛି, ଯେତେବେଳେ କିଛି ଦିନ ତଳେ ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ ସେଠାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ରାଜମହଲ ଛକରେ ଯେଉଁମାନେ କର୍ମଚାରୀ ଥିଲେ, ପୋଲିସ କର୍ମଚାରୀ, ଯେତେବେଳେ ତାଙ୍କୁ ଆରେଷ୍ଟ କରି ବିଜେପି କର୍ମୀକୁ ନିଆଯାଉଥିଲା ସେମାନେ ମାଡ଼ ମାରି ଲହୁଲୁହାଣ କରିଥିଲେ। ତାର ପରେ ପରେ ଯେତେବେଳେ ଏଜି ଛକ ଆଉ ବିଭିନ୍ନ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଭୁବନେଶ୍ୱରରେ, ସେଠାରେ ଯେତେବେଳେ ପ୍ରତିବାଦ କରାଯାଉଥିଲା, ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା। କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା ଆଳରେ ଯେଭଳି ଭାବରେ ସେମାନେ ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି, ଯେଉଁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଅହରହ କାମ କରୁଛନ୍ତି ସେମାନଙ୍କୁ ମାଡ଼ ମାରିବା ସହିତ ଲହୁଲୁହାଣ କରିଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ଲୋୟର ପିଏମ୍ଜି, ଯେଉଁଠାରେ କି ଗୋଟେ ଭିଭିଆଇପି ଭିଆଇପିଙ୍କ ଘର। ସିଧାସଳଖ ଭାବରେ ପୋଲିସଙ୍କର ଯେଉଁ କୋର୍ଟ ଭ୍ୟାନ୍ ଅଛି, ପୋଲିସ ଭ୍ୟାନ୍ ଅଛି, ଯେଉଁ କ୍ୱାର୍ଟରରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ିକୁ ଭଙ୍ଗାରୁଜା କରିବା, ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା, ସେମାନଙ୍କୁ ଆଣିଥିବା ଲୁଚେଇକି ଆଣିଥିବା ଢେଲା ମାଡ଼ କରିବା, ସେ ଅଣ୍ଡା ମାଡ଼ କରିବା, ପାଣି ପାଉଚ ମାଡ଼ କରିବା, ଏହା ଦର୍ଶାଉଛି ଯେ କେତେ ଉଶୃଙ୍ଖଳ ଏଇ ଯେଉଁ କର୍ମୀମାନେ ଆସିଛନ୍ତି। ଯଦି ସେମାନେ ବର୍ତ୍ତମାନ ଏତିକି ସଂଖ୍ୟାରେ ଆସିଛନ୍ତି, ତାଙ୍କର ଦାବି ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ତ ଏଭଳି ଭାବରେ ସେ ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି, ଯେଉଁ ଦଳର ବିରୋଧୀ ଦଳ ନେତା କିଛି ଦିନ ତଳେ ପୋଲିସକୁ ଆକ୍ଷେପ କରିବା ସହିତ ଯେଉଁ ପିଏସ୍ଓ ଅପସାରଣ ପ୍ରସଙ୍ଗରେ ଯେଭଳି ଭାବରେ ଜଣଙ୍କର କାର୍ଯ୍ୟକଳାପ ପାଇଁ ପୁରା ବିଭାଗକୁ ବଦନାମ କରିଥିଲେ, ସେଇ ଦଳର ଆଜି କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠାରେ ଯୁବ ମୋର୍ଚ୍ଚାର ହଜାର ହଜାର ସମର୍ଥକ
ମାନସ, କିଏ ଏମାନଙ୍କୁ ନେତୃତ୍ୱ ବର୍ତ୍ତମାନ ସମୟରେ ଦଉଥିଲେ? ଏ ଯୋଉ ଆନ୍ଦୋଳନଟି ଚାଲିଥିଲା, ରାଜ୍ୟର କୋଉ ପ୍ରମୁଖ ଚେହେରା ଏମାନଙ୍କୁ ନେତୃତ୍ୱ ଦଉଥିଲେ? କିଏ ଏମାନଙ୍କୁ ଉସ୍କଉଛି? ଏମାନଙ୍କ ପ୍ରଚ୍ଛଦରେ କିଏ ଏବଂ କିଏ ବାଧ୍ୟ କରିଛି ଯେ ଏଇଭଳି ଏକ ପରିସ୍ଥିତି ଉପୁଜିବା ପାଇଁ ଏବଂ ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ?
ଦେଖନ୍ତୁ, ରାଜନୀତିର ରୁଟି ଶିଖିବା ଏ ଦଳର ହେଉଛି ପ୍ରଥମ କର୍ତ୍ତବ୍ୟ। ଆଇନ ଶୃଙ୍ଖଳା ରକ୍ଷା, ଦାବି ପୂରଣ ଏହା ଗୋଟିଏ କେବଳ ବାହାନା। କିଭଳି ଭାବରେ ମିଡିଆର ଲାଇମ୍ ଲାଇଟ୍ରେ ରହିବା, କିଭଳି ଭାବରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା, କିଭଳି ଭାବରେ ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନଙ୍କୁ ଆଟାକ୍ କରିବା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ କହୁଥିଲି ଯେ ଯେଉଁ ଦଳର ବିରୋଧୀ ଦଳ ନେତା କିଛି ଦିନ ତଳେ ଯେଉଁଭଳି ଭାବରେ ପୋଲିସ କର୍ମଚାରୀଙ୍କୁ ବ୍ୟବହାର କରିଥିଲେ, ଯେଉଁଭଳି ଭାବରେ ପିଏସ୍ଓ ଅପସାରଣ ପ୍ରସଙ୍ଗରେ ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦେଇଥିଲେ, ତାହା ହିଁ ବୟାନ କରିଥିଲା। ଏବଂ ଆଜି ଯେଉଁ ଧାରଣା ହେଉଛି, ଏ ହେଉଛି ବିଜେପି ଯୁବ ମୋର୍ଚ୍ଚାର ଧାରଣା ଏବଂ ଯୁବ ମୋର୍ଚ୍ଚାର ବିଭିନ୍ନ ଜିଲ୍ଲାରୁ ସାମିଲ ହେଇଛନ୍ତି। ଏବଂ ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କ ନାଁରେ ପ୍ରଥମତଃ କେତୋଟି ମାମଲା ରହିଛି, ତାଙ୍କ ନାଁରେ କେତୋଟି ଅପରାଧିକ ମାମଲା ରହିଛି, ଏସବୁ ଘଟଣାର ତଦନ୍ତ ହେବା ଆବଶ୍ୟକ ଅଛି। ଏବଂ ଏସବୁର ଯାହା ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେମାନେ ଆଟାକ୍ କରିଥିଲେ, କିଭଳି ଭାବରେ ସେମାନେ ଯେଉଁ ପୋଲିସ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କୁ ଆଟାକ୍ କରିଥିଲେ, ବିଧାନସଭା ଭିତରକୁ ଧସେଇ ପଶିଥିଲେ। ସମସ୍ତଙ୍କର ଦାବି ପୂରଣ ନିମନ୍ତେ ସମସ୍ତଙ୍କର କାମ ହେଉଛି ଲୋୟର ପିଏମ୍ଜିରେ ଆସିବା, ଧାରଣା ଦେବା। କିନ୍ତୁ ଧାରଣା ଦେବା ଆଳରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା, ପୋଲିସ କର୍ମଚାରୀଙ୍କୁ ଢେଲା ପଥର ପକାଇବା, ପୋଲିସ କର୍ମଚାରୀଙ୍କୁ ଅଣ୍ଡା ମାଡ଼ କରିବା, ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେହି ସୁରକ୍ଷା କର୍ମଚାରୀଙ୍କୁ ମାଡ଼ ମାରିବା କେତେ ଦୂର ଯଥାର୍ଥ, ତାହା ବର୍ତ୍ତମାନ ଏମାନଙ୍କର କାର୍ଯ୍ୟକଳାପରୁ ବେଶ ସ୍ପଷ୍ଟ।